ଦେଖିପାରୁଥିବେ, ଆମେ ଏଇଟା ଗଣେଶ ପୂଜା ପାଇଁ ଫାଷ୍ଟ ଡେକୋରେସନ୍ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ଲଭ୍ you all, ଜୟ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଭଗିଆ କେମିତି ଚାଞ୍ଚୁଛି, ପୁରା ସ୍ପିଡ଼ରେ ହାତ ଚାଲିଛି ଏବେ ତାର, ଆଉ ଜୋରଦାର ଭାବରେ ଚାଲିଛି। ଆଉ ଦେଖନ୍ତୁ, ଆମର ସେପଟେ ସବୁ ଛେଳିମାନେ କେମିତି ରହିଛନ୍ତି, ସେଠି ଘାସ ଖାଉଛନ୍ତି। ତାଙ୍କର ଏଇଟା ଘର କରିଦିଆହେଇଛି। ଦେଖିପାରୁଥିବେ, ଏଇଟା ଘର ତାଙ୍କର। ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେବା ପାଇଁ ଆପଣମାନେ ଦେଖିଥିବେ ବିକୁ ଲାଇଭ୍ ଭିଜନ୍ ଚ୍ୟାନେଲକୁ। ଆଉ ଏଇଭଳି ଭାବରେ ଡେକୋରେସନ୍ ଚାଲିଛି। ତ ଆରମ୍ଭ ହୋଇଛି ଡେକୋରେସନ୍। ଆଉ ଭାଗବତ ଏବେ ଡେକୋରେସନ୍ କରୁଛି, ମୁଁ ବି ଏବେ ଡେକୋରେସନ୍ ପାଇଁ ଟିକେ ଚାଲନ୍ତୁ କାଟିଦେବା ଟିକେ। ଦେଖିପାରୁଥିବେ, ମୁଁ ଏବେ ଏଟାକୁ ଚାଞ୍ଚିବି। ଆଉ ଏଇଟା ଠିକ୍ସେ ଚାଞ୍ଚି ସାରିଲା ପରେ ଜାଣିପାରୁଥିବେ, ଆମେ ତ କେରକ କରିବା ଭିଡ଼ିଓ। ଆଉ ଏଇଟା ଆମର ଗରିବ ଅନୁଷ୍ଠାନ। ଆଉ ଚାଲିଛି ଚାଞ୍ଚା ଚାଞ୍ଚି କାମ। ସରିଲା ପରେ ଆପଣମାନଙ୍କୁ ଦେଖିବି କେମିତି ଡିଜାଇନରେ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖିବା। ଆଉ ଟିକେ କିନା ବ୍ରେକ୍ ଦେଇଦେବା, ଚାଲନ୍ତୁ। ଦେଖିପାରୁଥିବେ, ଭାଗବତ ଏବେ କାଟୁଛି ଆଉ ମୁଁ ଏବେ ଯାଉଛି କାଟିବା ପାଇଁ। ପ୍ରସ୍ତୁତ ଚାଲିଛି। ତାପରେ ପୁରା ଧୁମଧଡ଼ାକ।
ବାମ୍ବ ତରକାରୀ ଆଜି ପୁରା ବାମ୍ବ ତରକାରୀ ହେବ, କାହିଁକିନା ବାମ୍ବଟାକୁ ମୁଁ ପୁରା ସାଇଜ୍ କରିଛି ବାଉଁଶକୁ। ଆଜି ଟିକେ ବାଉଁଶ ତରକାରୀ କରି ଖାଇବି। ଆଉ ଭାଗବତ ଟିକେ।
କେମିତି ଲାଗୁଛି ବାଉଁଶ? ଆପଣମାନେ ଦେଖିବେ, ବାଉଁଶରେ ବାଉଁଶ ତରକାରୀ କେମିତି ହେଉଛି। ଆମେ ଦେଖିନଥିବେ କେମିତି ଚିକେନକୁ କଟାଯାଏ।
ପ୍ରସ୍ତୁତ ଚାଲିଛି, ଏପଟେ ପିଟା ଚାଲିଛି, ପୁରା ବାଉଁଶରେ ରଥ ଭଳିଆ କରାହେଉଛି, ଦେଖିପାରୁଥିବେ। ଆଉ ଏପଟେ ଭାଗବତ ପିଟୁଛି। ଆଉ ପିଟା ସରିଲା ପରେ ଆପଣମାନେ ଦେଖିବେ। ଫାଇନାଲି ଦେଖିପାରୁଥିବେ, ଆମର ଏପଟେ କମ୍ପ୍ଲିଟ୍ ହେଇସାରିଲାଣି ପାଖାପାଖି, ଆଉ ଅଳ୍ପ ରହିଛି ବାସ୍, ତାକୁ ଏଡ଼ିଟିଂ କରିବାର ଅଛି ଟିକେ ଚକ୍ରିଟାକୁ। ଆଉ ତାପରେ ଆମେ ଆପଣଙ୍କୁ ଦେଖିବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଭିତରକୁ ପଶୁଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି ଡେକୋରେଟ୍। ଆଉ ଏଇଟା ଆମେ ଭାଗବତ ଆଉ ମୁଁ ଦୁଇ ଜଣ ତିଆରି କରୁଛୁ, ପୁରା ଅଲଗା ପ୍ରକାର ଲୁକ୍ ଆସିବ, ଆପଣମାନଙ୍କୁ ସେୟାର କରିବୁ। ଖୁବ୍ ପରିଶ୍ରମ ପରେ ଆମେ ଆଜି ଏ ଭିଡ଼ିଓଟିକୁ ବନେଇଛୁ ଆଉ ଗୋଟେ ଫାଷ୍ଟ ଡେକୋରେସନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେଇଥାନ୍ତୁ ବିକୁ ଲାଇଭ୍ ଭିଜନକୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।